ପଞ୍ଚାୟତ ନିର୍ବାଚନର ଆଜି ଚତୁର୍ଥ ପର୍ଯ୍ୟାୟ ଭୋଟ। 27 ଜିଲ୍ଲାର 64 ବ୍ଲକରେ ଚାଲିଛି ମତଦାନ। 1254 ପଞ୍ଚାୟତ ଓ 163ଟି ଜିଲ୍ଲା ପରିଷଦ ଜୋନ୍ ପାଇଁ ଭୋଟିଂ। ଦିନ 11ଟା ସୁଦ୍ଧା 36% ମତଦାନ। କୋରାପୁଟ ନାରାୟଣପାଟଣା ବ୍ଲକରେ ଚାଲିଛି ଭୋଟିଂ। ବିଏସ୍ଏଫ୍ ଓ ପୋଲିସ ପକ୍ଷରୁ କଡ଼ା ସୁରକ୍ଷା ବ୍ୟବସ୍ଥା। ସେପଟେ ମାଓ ପ୍ରଭାବିତ ସିନାପାଲି ବ୍ଲକରେ ମତଦାନ କେନ୍ଦ୍ରରେ ଭୋଟରଙ୍କ ଲମ୍ବା ଲାଇନ୍। ଗୁଣିଗାରେଡ଼ି ସନ୍ଦେହରେ ନୀଳଗିରିର ଗୁଡ଼ିଖୋଳା ବୁଥରେ 2 ଘଣ୍ଟା ମତଦାନ ବନ୍ଦ। ସମିତି ସଭ୍ୟ ପ୍ରାର୍ଥୀ ଗୁଣି କରିଥିବା ଅଭିଯୋଗ କରି ବୁଥକୁ ଆସିଲେନି ଗାଁ ଲୋକେ। ପୋଲିସ ନିର୍ଦ୍ଦେଶରେ ପ୍ରଥମେ ସମିତି ସଭ୍ୟ ପ୍ରାର୍ଥୀ ଭୋଟ ଦେବା ପରେ 9ଟାରୁ ଆରମ୍ଭ ହେଲା ଭୋଟିଂ। ଚତୁର୍ଥ ପର୍ଯ୍ୟାୟରେ ଭୋଟଦାନକୁ ନେଇ ଉତ୍ସାହ। ମାସକର ସନ୍ତାନକୁ ଧରି ବଲାଙ୍ଗୀର ଦେଓଗାଁ ବ୍ଲକରେ ଭୋଟ ଗ୍ରହଣ କେନ୍ଦ୍ରରେ ପହଞ୍ଚିଲେ ଜନନୀ। ଭୋଟ ଦେଲେ ନବବିବାହିତ ବର। ୟୁକ୍ରେନ୍ର ଦୁଇ ଅଞ୍ଚଳକୁ ରୁଷ ସ୍ୱାଧୀନ ମାନ୍ୟତା ଦେବା ପରେ ଉତ୍ତେଜନା ଆହୁରି ବଢ଼ିବା ଆଶଙ୍କା। ଜାତିସଂଘ ସୁରକ୍ଷା ପରିଷଦର ଜରୁରୀ ବୈଠକ। ଆମେରିକାର ଚେତାବନୀ, ପରିଣାମ ଭୋଗିବ ରୁଷ। ବଢ଼ୁଥିବା ଉତ୍ତେଜନାକୁ ନେଇ ଭାରତର ଉଦ୍ବେଗ, ସଂଯମ ରକ୍ଷା କରି ଶାନ୍ତି ବଜାୟ ରଖିବାକୁ ଆହ୍ୱାନ। ୟୁକ୍ରେନ୍ ରଷିଆ ବିବାଦ ଯୋଗୁଁ ଷ୍ଟକ୍ ମାର୍କେଟ ପ୍ରଭାବିତ। କାରବାର ଆରମ୍ଭରୁ 900 ପଏଣ୍ଟ ଖସିଲା ବମ୍ବେ ଷ୍ଟକ୍ ଏକ୍ସଚେଞ୍ଜ। 17,000 ତଳେ ନିଫ୍ଟି। ଏସୀୟ ବଜାରରେ ମଧ୍ୟ ଅସ୍ଥିରତା।